ନମସ୍କାର ଜେଜେ, ମୋର ପ୍ରୋଜେକ୍ଟର ନାମ ହେଉଛି ମ୍ୟାଲେରିଆ ନିରାକରଣ। ଆମେ ଜାଣିଛୁ, ସାଧାରଣତଃ ସ୍ଥିର ଜଳରେ ମଶା ମାଛିମାନେ ଅଣ୍ଡା ଦେଇ ନିଜର ବଂଶବୃଦ୍ଧି କରିଥାନ୍ତି। ତେଣୁ କୌଣସି ସ୍ଥାନ 7 ଦିନରୁ ଅଧିକ ସମୟ ପର୍ଯ୍ୟନ୍ତ ପାଣିକୁ ରଖିବା ପାଇଁ ମନା କରାଯାଏ। ମାତ୍ର ଯଦି ଘର ପାଖରେ ବହୁତ ଦିନ ଧରି ଜମା ରହୁଥିବା ପାଣି ଆଉ ଡ୍ରେନ୍, ଏମିତିକି ଅଲଗା ଅଲଗା ଜାଗାରେ ମଶା ଓ ମାଛିମାନେ ଅଣ୍ଡା ଦେଇ ବଂଶବୃଦ୍ଧି କରିଥାନ୍ତି। ତେଣୁ ଆମେ କ'ଣ କରିବା ନା, ପୋଡ଼ା ମୋବିଲକୁ ନେବା ଓ କିଛି କନାକୁ ନେଇ ଆମେ ଗୋଟେ ପେଣ୍ଡୁ ତିଆରି କରିବା।
ଏଇଟା ଦେ, ଏଇଟା ଦେ, ସେଇଟା ଦେ, ସେଇଟା ଅଛି।
ଏଠି କ'ଣ ଅଛି ଏଇଟା?
ଏ ପୋଡ଼ା ମୋବିଲ ଏଇଠୁ ନେଇକି ଆମେ ଯେଉଁଠାରେ ଏଗୁଡ଼ାକ ହେଉଛି ଅଣ୍ଡା ଲାର୍ଭା ଥିବା ପାଣି, ଏଠି ଦେଲେ ଗୋଟେ ଆସ୍ତରଣ ସୃଷ୍ଟି କରିବ ଓ ହଁ, ଆସ୍ତରଣ ସୃଷ୍ଟି କରିବ ଓ ସେମାନେ ମରିଯିବେ।
ମୋବାଇଲ ନା? ଏଇ ହଳଦିଆ।
ଓ ଯେତିକି ବି ଓ ତାର ଅଣ୍ଡା ବା ଲାର୍ଭା ଥିବ, ତାହା ଅମ୍ଳଜାନ ଅଭାବରୁ କ୍ରିୟାଶୀଳ ହେଇପାରିବ ନାହିଁ କି ଆଉ ମଶା ମାଛିମାନଙ୍କ ଠାରୁ ଆମେ ଦୂରେଇ ରହିପାରିବା।
ଲାର୍ଭାଟା ସେ ବୋଟଲରେ ଦେଖା।
ଏଗୁଡ଼ାକ ଦେଖନ୍ତୁ, ଲାର୍ଭା, ଏଗୁଡ଼ାକ ଲାର୍ଭା।
ଲାର୍ଭା ଗୁଡ଼ାକ ନା?
ହଁ।
ମରିଯାଇଛି ନା?
ନା, ବଞ୍ଚିଛନ୍ତି। ସେ ଏଇ ପୋଡ଼ା ମୋବିଲ ଦେଲେ ଏକ ଆସ୍ତରଣ ସୃଷ୍ଟି କରିବ।
ଏଗୁଡ଼ା ସବୁ ମରିଯିବେ ନା?
ହଁ।
ନାମ ହେଉଛି ପିତା ଆଳୁର ଉପକାରିତା।
ଅତିଥି ଦୁଇ ଜଣ ଆମ ଭିତରେ ଅଛନ୍ତି, ଯୁବ ନେତୃତ୍ୱ।
ପିତା ଆଳୁ ଖାଇବା ଦ୍ୱାରା ସାପ କାମୁଡ଼ିଲେ ବିଷ ଲାଗେ ନାହିଁ। ପିତା ଆଳୁ ଖାଇବା ଦ୍ୱାରା କୃମି ଦୋଷ ଭଲ ହୁଏ।
ଆପଣ ଦେଖିବେ, ମୟୂରଭଞ୍ଜ ଜିଲ୍ଲାର ଯୁବମାନଙ୍କ କଥା କହିଲେ ଆପଣ ସମସ୍ତେ ମାନିବାକୁ ବାଧ୍ୟ ହେବେ ଯେ ମୟୂରଭଞ୍ଜ ଜିଲ୍ଲା ଯୁବ ପ୍ରତିଭାର ଗନ୍ତାଘର, ଯୁବ ପ୍ରତିଭାର ଏସ୍ପି ବିଶାଳ।
ପିତା ଆଳୁ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପର ନିୟନ୍ତ୍ରଣ ହୁଏ। ପିତା ଆଳୁ ଖାଇବା ଦ୍ୱାରା ଦେହ ସୁସ୍ଥ ସତେଜ ରଖେ।
ଏବଂ ଏଠିକାର ଜିଲ୍ଲା ପରିଷଦର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଏବଂ ଆଜି ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ଆଗେଇ ନେବାରେ ସେ ମଧ୍ୟ ସ୍ୱପ୍ନ ଦେଖିଛନ୍ତି।
ପିତା ଆଳୁ ଖାଇବା ଦ୍ୱାରା ଏଇ ପିତା ଆଳୁ।